ଚୀନକୁ ଭାରତର ନାଲି ଆଖି। 1963ରୁ ଭାରତର କିଛି ଅଞ୍ଚଳ ବେଆଇନ ଭାବେ ଅଧିକାର କରିଛି ଚୀନ। ଭାରତର ସାର୍ବଭୌମତ୍ୱକୁ ନେଇ ଚୀନ ଦେଇଥିବା ବୟାନର କଡ଼ା ଜବାବ ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ତେବେ ଜମ୍ମୁ କାଶ୍ମୀର ଏବଂ ଲଦାଖର ଅଧିକୃତ ଅଞ୍ଚଳରେ ଚୀନ ବେଆଇନ ଭାବେ କରିଥିବା ନିର୍ମାଣକୁ ଭାରତ ତୀବ୍ର ବିରୋଧ କରିଛି। ଚୀନ ମଧ୍ୟ ଭାରତର ଅଧିକାରକୁ ସମ୍ମାନ ଜଣାଇଛି, କହିଛନ୍ତି ଏମ୍ଇଏ ମୁଖପାତ୍ର ରଣଧୀର ଜୟସୱାଲ। ଭାରତ ଚୀନର ସାର୍ବଭୌମତ୍ୱକୁ ସମ୍ମାନ କରେ, ଚୀନ ମଧ୍ୟ ଭାରତର ସୀମାକୁ ସମ୍ମାନ ଦେବା ଉଚିତ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଚୀନର ଭିତ୍ତିଭୂମି ଓ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ପ୍ରକଳ୍ପକୁ ଭାରତ ତୀବ୍ର ବିରୋଧ କରୁଛି। ମାନିଲାରେ ଆସିଆନ ସମ୍ମିଳନୀରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା।
It is actually India that should be and is raising them. India does not violate China's sovereignty in any manner and has been consistent, but China is in illegal occupation of Indian territories in Jammu and Kashmir and Ladakh since 1963, where India's right is officially acknowledged even by China. Also, there are Chinese projects on territories in Jammu and Kashmir that belong to India, and we object to that.